ରାଜ୍ୟର ପ୍ରମୁଖ ସହରରେ ମାଳମାଳ ବାଂଲାଦେଶୀ ଯୁବତୀ। ବେଆଇନ ଭାବେ ଦଲାଲ ରଖିଛନ୍ତି, ସେକ୍ସ ରାକେଟରେ ଲଗାଇଛନ୍ତି। ପଶ୍ଚିମବଙ୍ଗରୁ ଗିରଫ ଦଲାଲଙ୍କୁ ଜେରାରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଦେଖନ୍ତୁ ଏ ଦୁଇ ଚେହେରାକୁ। ଏ ଦୁହେଁ ପଶ୍ଚିମବଙ୍ଗ କୋଲକାତା ଓ ବନଗାଁଓ ଅଞ୍ଚଳର ଅମୀର ଅଲ୍ଲୀ ଶେଖ ଓ ଅମଲ କ୍ରିଷ୍ଣା ମଣ୍ଡଳ। ଉଭୟଙ୍କୁ ଉତ୍ତର 24 ପ୍ରଗଣାରୁ ଗିରଫ କରିଛି ଏନ୍ଆଇଏ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ଟଙ୍କା ସହିତ ବାଂଲାଦେଶୀ ଓ ଅନ୍ୟାନ୍ୟ ଦେଶର ବିଦେଶୀ ମୁଦ୍ରା ଜବତ ହୋଇଛି। ଏପରିକି ଏକାଧିକ ଜାଲ ପାସପୋର୍ଟ, ଆଧାର କାର୍ଡ, ଭୋଟର କାର୍ଡ ସହ ବ୍ୟାଙ୍କ ପାସବୁକ୍ ବି ହୋଇଛି ଜବତ। ତଦନ୍ତରୁ ଜଣାପଡ଼ିଛି, ଉଭୟ ବାଂଲାଦେଶରୁ ଯୁବତୀଙ୍କୁ ଆଣି ଭାରତର ବିଭିନ୍ନ ସହରକୁ ସପ୍ଲାଇ କରନ୍ତି। ଏମାନଙ୍କୁ ଚାକିରି ଦେବାକୁ କହି ସେକ୍ସ ରାକେଟରେ ନିୟୋଜିତ କରାଯାଏ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଭୁବନେଶ୍ୱର ଶାଖା ପକ୍ଷରୁ ଚଢ଼ାଉ କରାଯାଇ ଏହି ଦୁଇ କୁଖ୍ୟାତ ଦଲାଲକୁ ପଶ୍ଚିମବଙ୍ଗରୁ ଗିରଫ କରି ରିମାଣ୍ଡରେ ଆଣିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏଥିସହ ଭୁବନେଶ୍ୱର, କଟକ, ସମ୍ବଲପୁର ଓ ବାଲେଶ୍ୱର ଭଳି ପ୍ରମୁଖ ସହରରେ କେତେ ବାଂଲାଦେଶୀ ଯୁବତୀ ରହିଛନ୍ତି, ତାର ସୁରାକ ମଧ୍ୟ ଏନ୍ଆଇଏ ହାତରେ ଲାଗିଛି, ଯାହାକୁ ନେଇ ତଦନ୍ତ ପରିସରକୁ ଅଧିକ ବ୍ୟାପକ କରିବା ସହ ଖୁବ୍ ଶୀଘ୍ର ବଡ଼ ଧରଣର ରେଡ୍ କରିବା ପାଇଁ ଯୋଜନା ହେଉଥିବା ଜଣାପଡ଼ିଛି। କାରଣ ପୂଜା ବଜାର ଗରମ କରି ଏହି ଯୁବତୀଙ୍କୁ ଲଗାଇ ମାଲେମାଲ ହେବାକୁ ଯୋଜନା କରିଛନ୍ତି ଦଲାଲ।
ନକଲି ପାସପୋର୍ଟ, ନକଲି ଭୋଟର ଆଇଡି କାର୍ଡ, ଆଧାର କାର୍ଡ ସହିତ ଅନେକ ଦେଶର କରେନ୍ସି ବି ଏନ୍ଆଇଏ ହାତରେ ଲାଗିଛି। ଏଭଳିକି ଓଡ଼ିଶାରେ କିଭଳି ଚାଲିଛି ବାଂଲାଦେଶୀ ଝିଅଙ୍କୁ ନେଇ ସେକ୍ସ ରାକେଟରେ ନିୟୋଜନ, ତାର ନେଟୱାର୍କ ଖୋଜି ପାଇଛି ଏନ୍ଆଇଏ। ଖୁବ୍ ଶୀଘ୍ର ବଡ଼ ଧରଣର ରେଡ୍ ହେବାର ସମ୍ଭାବନା ରହିଛି।
2024 ନଭେମ୍ବରରେ କଟକ ମଧୁପାଟଣା ଅଞ୍ଚଳରୁ ଜଣେ ବାଂଲାଦେଶୀ ନାବାଳିକା ଉଦ୍ଧାର ପରେ ସାମ୍ନାକୁ ଆସିଥିଲା ଏହି ମାମଲା। ପରେ ଅନ୍ୟ ଜଣେ ବାଂଲାଦେଶୀ ଯୁବତୀ ମୁହଁ ଖୋଲିଥିଲେ। ସେମାନଙ୍କୁ କିଭଳି ଖରାପ କାର୍ଯ୍ୟରେ ନିୟୋଜିତ କରାଯାଉଛି, କଥା ନ ମାନିଲେ ମାଡ଼ ମରାଯାଉଛି, ସେକ୍ସ ରାକେଟର ଏମିତି ଅନେକ ଗୁମର ସେ ଖୋଲିଥିଲେ। ଏପରିକି ସାମ୍ନାକୁ ଆସିଥିଲା ଟ୍ୱିନ୍ ସିଟିରେ ବେଆଇନ ଭାବେ ବିଭିନ୍ନ ସ୍ଥାନରେ ରହି ସେକ୍ସ ରାକେଟରେ କାମ କରୁଥିବା ଯୁବତୀଙ୍କ ଫଟୋ। ଏହାକୁ ନେଇ କଟକ ମଧୁପାଟଣା ଥାନାରେ ମାମଲା ରୁଜୁ ହେବା ସହିତ ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଥିଲା। ପରେ ଏହି ମାମଲା ଏନ୍ଆଇଏ ନେବା ସହ ଏଥିରେ ଅନ୍ତର୍ଜାତୀୟ ରାକେଟର ଚେର ଖୋଜିଥିଲା। ଏବେ ଏନ୍ଆଇଏ ତଦନ୍ତ କରିବା ପରେ ରାଜ୍ୟ ତଥା ଦେଶରେ ଚାଲିଥିବା ସେକ୍ସ ରାକେଟ ସହ ମାନବ ଚାଲାଣ କରୁଥିବା ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା ରଖିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
बांग्लादेश से कैसे आया?
बॉर्डर से आया।
कैसे, कौन लाया?
दीदी।
दीदी लाया। रुखसाना बेगम इधर क्यों लाया?
काम के लिए। काम के लिए 2000 टका देते हैं।
एक काम के लिए 2000?
ଏ ରାକେଟର ତ ଏଇ ଦୁଇ ଜଣ ନଥିବେ, ନିଶ୍ଚିତ ଭାବରେ ଇଏ ବଡ଼ ଗୋଟିଏ ରାକେଟ ଥିବ ଏବଂ ଅନ୍ୟ ଆଉ କେତେ ଲୋକ ଏଇଭଳିଆ ରାକେଟରେ ସମ୍ପୃକ୍ତ ଅଛନ୍ତି, ଏ ସମସ୍ତଙ୍କୁ ପର୍ଦ୍ଦାଫାଶ କରିକି ବାହାର କରିକି ସମସ୍ତଙ୍କୁ ଆରେଷ୍ଟ କରିକି ଏଇଭଳିଆ କାମ ଯେମିତି ବନ୍ଦ ହୁଏ ସେ ଦିଗରେ ପଦକ୍ଷେପ ନେବା ଦରକାର।
ଗିରଫ ଦଲାଲଙ୍କଠାରୁ ଜବତ ହୋଇଥିବା ଡିଜିଟାଲ ଡିଭାଇସରୁ ଏକାଧିକ ବିଜନେସମ୍ୟାନ୍, ରାଜନେତା ସହ ବଡ଼ବଡ଼ିଆଙ୍କ ସୁରାକ ପାଇଛି ଏନ୍ଆଇଏ, ଯାହାକୁ ନେଇ ଖୋଳତାଡ଼ ଚାଲିଛି। ସେପଟେ ଗିରଫ ଦୁଇ ଦଲାଲଙ୍କ ମୋବାଇଲରୁ ମିଳିଛି ଓଡ଼ିଶାକୁ ବାଂଲାଦେଶୀ ଆସୁଥିବା ରୁଟ୍ ମ୍ୟାପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।